ହ୍ୟାଟ୍ରିକ୍ ଲକ୍ଷ୍ୟରେ ପ୍ରଣବ ପ୍ରକାଶ ଦାସ। ଯାଜପୁର ବିଧାନସଭା ଆସନ ପାଇଁ ପ୍ରଣବ ପ୍ରକାଶ ଦାସଙ୍କୁ ବିଜେଡି ପୁଣି ପ୍ରାର୍ଥୀ କରିବା ପରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପ୍ରଣବ ପ୍ରକାଶ ଦାସ। ହଜାର ହଜାର ସମର୍ଥକଙ୍କ ଗହଣରେ ବିଶାଳ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ଦାଖଲ କରିଛନ୍ତି। ପ୍ରଥମେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କୁ ଦର୍ଶନ କରିବା ପରେ ନୋମିନେସନ ଭରିଛନ୍ତି ପ୍ରଣବ।
ବିଧାନସଭା କ୍ଷେତ୍ର ପାଇଁ ଆଜି ପ୍ରଣବ ପ୍ରକାଶ ଦାସ ନିଜର ନାମାଙ୍କନ ପତ୍ର ଦାଖଲ। ପ୍ରଥମେ ତାଙ୍କର ପ୍ରାଥମିକ ପ୍ରତିକ୍ରିୟା ନେବା। କ'ଣ ନାମାଙ୍କନ ଦାଖଲ ଯେଉଁଭଳି ଭାବରେ ଆଜି ଶତାଧିକ ଗହଣରେ ଆସି ବିରଜାକୁ ଦର୍ଶନ ଏବଂ ତାପରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି, କ'ଣ?
ନାଇଁ, ଏଇଟା ମୁଁ ପ୍ରତ୍ୟେକ ଥର କରେ। ଆଖଣ୍ଡଳମଣିକୁ ଦର୍ଶନ କରି ତାପରେ ବିରଜାଙ୍କ ପାଖରେ ପୂଜା କରି ମୁଁ ଆସେ ନାମାଙ୍କନ ପତ୍ର କରିବା। ଆଜି ସେୟା ହେଇଛି। କିନ୍ତୁ ମୁଁ ବହୁତ ଋଣୀ ଯାଜପୁରବାସୀଙ୍କ ଉପରେ। ମୁଁ କାଲି ଟିକେଟ୍ ପାଇଲି ଏବଂ ଆଜି ସକାଳୁ ନମିନେସନ୍ କଲି। କିନ୍ତୁ ଏଇ କମ୍ ସମୟ ବ୍ୟବଧାନରେ ଆପେ ଆପେ ଯାଜପୁରବାସୀ ଯେଉଁ ସ୍ୱତଃପ୍ରବୃତ୍ତ ଭାବରେ ମୋତେ ସମର୍ଥନ ଦେଇଛନ୍ତି, ମୁଁ ତାଙ୍କ ପାଖରେ ଋଣୀ ଅଛି।
ପୂର୍ବରୁ ଦୁଇ ଦୁଇ ଥର ଆପଣ ଯାଜପୁରରୁ ପ୍ରତିନିଧିତ୍ୱ କରିଛନ୍ତି, ଏଥର ହ୍ୟାଟ୍ରିକ୍ ଲକ୍ଷ୍ୟରେ ଆପଣ ଅଛନ୍ତି। ମୁଖ୍ୟମନ୍ତ୍ରୀ ଯେଉଁ ଭରସା ଆପଣଙ୍କ ଉପରେ କରିଛନ୍ତି, କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ନେତାଙ୍କର ଯେଉଁ ଭରସା ଅଛି, ତ ମୁଁ ନିଶ୍ଚିତ ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିବି। କିନ୍ତୁ ମୋର ଯେଉଁ ଯାଜପୁରବାସୀଙ୍କର ମୋ ପ୍ରତି ଯେଉଁ ସମର୍ଥନ, ମୋତେ ବହୁତ ତାକତ ଦିଏ ତାକୁ ପୂରଣ କରିବା ପାଇଁ।
ତେବେ ଯେଉଁ ଚଳିତ ନିର୍ବାଚନ ଆପଣଙ୍କ ପାଇଁ କେତେ ସହଜ ହେବ ନା ଟଫ୍ ହେବ? ଯେଉଁଭଳି ଭାବରେ ବିରୋଧୀ ଦଳମାନଙ୍କର ରହିଛି, ବିଜେପି ଏଠି ହେଉ, କଂଗ୍ରେସ ହେଉ, କେତେ ସହଜ ହେବ ବୋଲି ଆପଣ ଭାବୁଛନ୍ତି?
ଯାଜପୁର ଲୋକମାନଙ୍କର ମୁଁ ପ୍ରାର୍ଥୀ, ସେମାନେ ମୋତେ ପ୍ରାର୍ଥୀ କରିଛନ୍ତି, ସ୍ୱତଃପ୍ରବୃତ୍ତ କରିଛନ୍ତି। ମୁଁ କେବେ ନିର୍ବାଚନ ଆରଥର ଆପଣ ଜାଣିଥିବେ ପାଖାପାଖି 90,000 ଭୋଟ ଜିତିଥିଲି। ମୁଁ କଷ୍ଟ କରେ ଡେଭଲପମେଣ୍ଟ କାମ କରିବା ପାଇଁ, କିନ୍ତୁ ମୋତେ ଯେହେତୁ ଚୟନ କରାଯାଏ, ମୋତେ ଇଲେକ୍ଟ କରାଯାଏ, ମୁଁ କିଛି କରେ ନା, ସବୁ ସାଧାରଣ ଲୋକମାନେ କରନ୍ତି। ସେମାନେ ମୋ ପରିବାରର, ଯାଜପୁର ଗୋଟେ ବଡ଼ ପରିବାର ମୋର, ସେମାନେ ତାଙ୍କୁ କରନ୍ତି, ମୁଁ କିଛି କରେ ନା। ଏବଂ ମୁଁ ନିଜେ ବି ଜାଣିପାରେ ନା ଏତେ ଭୋଟ ସେମାନେ କେମିତି ଦିଅନ୍ତି, ତାଙ୍କ ଆଶୀର୍ବାଦ ଦିଅନ୍ତି ମୋତେ। ତେଣୁକରି ମୋ ପାଇଁ ନିର୍ବାଚନ ଆଦୌ ଗୋଟେ ଟଫ୍ ନୁହେଁ, କାରଣ ନିର୍ବାଚନ ଜନସାଧାରଣମାନେ ମୋ ପାଇଁ ଲଢ଼ନ୍ତି। ମୁଁ ତାଙ୍କ ପାଦ ତଳେ ସବୁବେଳେ ପ୍ରଣାମ କରେ ଯେ ଏତେ ଭଲ ପାଇବା, ତାଙ୍କର ଆଶୀର୍ବାଦ। ତେଣୁକରି ମୁଁ କେବେ ନିର୍ବାଚନକୁ କେବେ ଗୋଟେ ଟଫ୍ ବୋଲି ଭାବିନାହିଁ।
ଦେଖିବେ, ଆଉ ଗୋଟେ ରହିଲା ଯେ ଯାଜପୁର ତ ଅନେକ ବିକାଶ ହେଇଛି, ତେବେ ଏଇ ଯେଉଁ ଚଳିତ ନିର୍ବାଚନ ଯେଉଁ ରହିଛି, ଆପଣ କ'ଣ ପ୍ରତିଶ୍ରୁତି ନେଇକି ଯିବେ ବା ଆଉ କ'ଣ ନୂଆ ଚିନ୍ତାଧାରା ରଖିଛନ୍ତି ଯାଜପୁର ପାଇଁ?
ଆମର ନବୀନ ବାବୁଙ୍କର ଆଉ ଆମର ପ୍ରତିଶ୍ରୁତି ଗୋଟେ, ମାନେ ଆମେ ପ୍ରତିଶ୍ରୁତି ଦେଇକି ରକ୍ଷା କରିବାର ଆମର ଦଳ।